ପିଲାମାନେ, ସମସ୍ତଙ୍କୁ ଆମର ଏଇ ଡିବିପି କ୍ଲାସକୁ ସ୍ୱାଗତ। ଆମେ ନବମ ଶ୍ରେଣୀର ଉପପାଦ୍ୟ 35 ବିଷୟରେ ଆଲୋଚନା କରିବା। ପୂର୍ବ କ୍ଲାସରେ ଆମେ ଉପପାଦ୍ୟ 34 ଆଲୋଚନା କରିଥିଲେ, ଆଜି 35 ଆଲୋଚନା କରିବା। ଦେଖ ପିଲାମାନେ, ଉପପାଦ୍ୟ ହେଉଛି ଗୋଟେ ସିଓର ସଟ୍ କୋଶ୍ଚିନ୍ ଯାହା କୁହନ୍ତି। ପରୀକ୍ଷାରେ ଗୋଟିଏ ଉପପାଦ୍ୟ ନିଶ୍ଚିତ ପଡ଼ୁଛି, ହେଲା, ଦୁଇଟା ପଡ଼ୁଛି, ତତେ ଗୋଟାଏ ତମକୁ କରିବାକୁ ପଡ଼ୁଛି, 5 ମାର୍କ କୋଶ୍ଚିନ୍। ତେଣୁ ଆମେ ନବମରେ ସମୁଦାୟ 36ଟା ଉପପାଦ୍ୟ ଅଛି। ଆମେ ତା ଦେହରେ ପ୍ରିପେୟାର ହେଇଯିବା ଯଦି, ତାହେଲେ ଗୋଟେ 5 ମାର୍କ ଆମେ ନିଶ୍ଚୟ ପାଇବା। ତା ଛଡ଼ା ଯଦି ଉପପାଦ୍ୟକୁ ଭଲ ଭାବରେ ବୁଝିଯିବା, ତାହେଲେ ଆମେ ଆଉ ଗୋଟିଏ ଯେଉଁ ଡିଡକ୍ସନ୍ ପାର୍ଟଟା କହୁଛେ, ଏକ୍ସରସାଇଜ ପାର୍ଟଟାକୁ ଆମେ ମଧ୍ୟ କରିଦେଇପାରିବା। ଯେତିକି ଡିଡକ୍ସନ୍ ସବୁ ରହୁଛି, ସବୁ ଉପପାଦ୍ୟ ବେସ୍କୁ ହେଇ ହେଉଛି, ହେଲା। ଉପପାଦ୍ୟକୁ ବେସ୍ କରିକି କୋଶ୍ଚିନ୍ ତିଆରି ହେଉଛି। ଯଦି ଉପପାଦ୍ୟ ଆମେ ଠିକ୍ ଭାବରେ ବୁଝିବା, ତାହେଲେ ଆମେ ଗୋଟେ ଡିଡକ୍ସନ୍ ମଧ୍ୟ କରିଦେଇପାରିବା। ତେଣୁ ସିଏ ବି 5 ମାର୍କ ପାଇଯିବା। ଏଠି 5 5 10 ମାର୍କ ଆମେ ଏଠି ସିଓର ସଟ୍ ପାଇବା। ତା ଛଡ଼ା ଆଉ ଯେଉଁ ରହିଲା, ଦେଖ, ସର୍ଟ ଟାଇପ୍। ସର୍ଟ ଟାଇପ୍ ପଡ଼ୁଛି 50 ମାର୍କ। 50ରୁ 50%, 25 ମାର୍କ ହେଉଛି ଆମର ଜିଓମେଟ୍ରି ପାର୍ଟ, ଯେଉଁଟାକି ରହୁଛି ଉପପାଦ୍ୟ ଉପରେ ରହୁଛି, ତା ଦେହରେ ତ୍ରିକୋଣମିତି ରହୁଛି, ତା ଦେହରେ ପରିମିତି ମଧ୍ୟ ରହୁଛି। ପ୍ରାୟ ପରିମିତି, ତ୍ରିକୋଣମିତି ଛାଡ଼ିଲେ ପ୍ରାୟ 10ରୁ 15ଟା ଖଣ୍ଡେ କୋଶ୍ଚିନ୍ ରହୁଛି ଉପପାଦ୍ୟରୁ। ତେଣୁ ଆମେ ଉପପାଦ୍ୟକୁ ଭଲ ଭାବରେ ବୁଝିବା ଏବଂ ମନେ ରଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ deduction part, short type part ଆରାମସେ କରିଦେଇପାରିବା। ତେଣୁ ଆମେ ସମସ୍ତେ ଭଲ ଭାବରେ ଉପପାଦ୍ୟଟାକୁ ବୁଝିବା, ପ୍ରକୃତ ପ୍ରଶ୍ନ କ'ଣ ହେଉଛି, ତାର ଆନ୍ସରଟା କ'ଣ ହେଉଛି, ପ୍ରମାଣଟାକୁ ମନେ ରଖିବା। ଯେଉଁଟା ସାମାନ୍ୟ କହୁଛି ତାକୁ ମନେ ରଖିବା। ତା ସାଙ୍ଗରେ ରହୁଛି କିଛି ଅନୁସିଦ୍ଧାନ୍ତ, ତାକୁ ମଧ୍ୟ ଆମେ ମନେ ରଖିବା। ତାକୁ ପ୍ରୟୋଗ କରିକି ଆମେ ଡିଡକ୍ସନ୍ ପାର୍ଟ କରିପାରିବା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ଜିଓମେଟ୍ରିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ବହୁତ ଜିନିଷ ଟିକେ ମନେ ରଖିବାକୁ ପଡ଼ିବ। ତାକୁ ମନେ ରଖିଲେ ଆମେ କରିଦେଇପାରିବା। ନବମ ପାଠକୁ ନେଇକି ଆମେ ଦଶମରେ ମଧ୍ୟ କରିବା। ଦଶମ ଯେତେବେଳେ ଜିଓମେଟ୍ରି କରିବା, ସେତେବେଳେ ମଧ୍ୟ ଆମକୁ ଏଇସବୁ ଜିନିଷକୁ ମନେ ରଖିବାକୁ ପଡ଼ିବ। ତେଣୁ ସମସ୍ତେ ଟିକେ ଭଲ ଭାବରେ ମନ ରଖିବ, ତାକୁ ବୁଝିବ। ବୁଝିଲେ ମନେ ରହିବ, ଖାଲି ଘୋଷିଦେଲେ ମନେ ରହିବ ନାହିଁ, ତାକୁ ଭଲରେ ବୁଝିବ। ପ୍ରଥମେ ଦେଖିବା ଉପପାଦ୍ୟ 35। ତାର ସାମାନ୍ୟ ଅଛି, ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନଙ୍କର ଯେ ଭୂମି ସମାନ ହେଲେ ସେମାନଙ୍କର ଅନୁରୂପ ଉଚ୍ଚତା ସମାନ ହେଲା। ଯଦି କ୍ଷେତ୍ରଫଳ ସମାନ ହୁଏ, ତାହେଲେ ତାର ଭୂମି ସମାନ ହୁଏ, ଉଚ୍ଚତା ହେବ ସମାନ। ଭଲ ଦେଖିନିଅ ସାମାନ୍ୟ କଥନ, ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ମାନଙ୍କର ଭୂମି ସମାନ ହେଲେ ସେମାନଙ୍କର ଅନୁରୂପ ଉଚ୍ଚତା ସମାନ। ସେମାନଙ୍କର ଅନୁରୂପ ଉଚ୍ଚତା ସମାନ। ଏଇଟା ପାର୍ଟ ଏତିକି ମନେ ରଖ ତମେ। ତମେ ଖାଲି ଏତିକି ମନେ ରଖିବା ଦରକାର, ଯଦି କ୍ଷେତ୍ରଫଳ ସମାନ, ଭୂମି ସମାନ, ତାହେଲେ ଉଚ୍ଚତା ସମାନ ହେଲା। ବୁଝିହେଲା ନା ନାଇଁ? ଆମେ ତାକୁ କଣ କରିବା? ପ୍ରମାଣ କରିବା ଯେ କେମିତି କ୍ଷେତ୍ରଫଳ ସମାନ ହେଲେ ଉଚ୍ଚତା ସମାନ ହେଉଛି, ଭୂମି ସମାନ ହେଲେ ଉଚ୍ଚତା ସମାନ ହେଉଛି। ବର୍ତ୍ତମାନ କଣ କରିବା? ABC, ଆଉ ଗୋଟାଏ ଚିତ୍ର କରିବ, ତ୍ରିଭୁଜ DEF ହେଲା। ତ୍ରିଭୁଜ ABC ଆଉ ଗୋଟା ହଉଛି ତ୍ରିଭୁଜ DEF। ଚିତ୍ର ସବୁ କରିଦେଲ ସମସ୍ତେ? ଚିତ୍ର କରିଦିଅ ତ୍ରିଭୁଜ ABC ଆଉ ତ୍ରିଭୁଜ DEF। ଏଠିରେ ପ୍ରଥମେ ଆମର ଆସିବ ଦତ୍ତ। ସେ କଣ କହିଛି? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ। କଣ କହିଛି? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ, ହେଲା ନା ନାଇଁ? ପ୍ରଥମେ କଣ ଆସିବ ନା ତ୍ରିଭୁଜ ABC। ଦତ୍ତରେ ଆସିବ ତ୍ରିଭୁଜ ABC ର କ୍ଷେତ୍ରଫଳ।
Is equal to ତ୍ରିଭୁଜ DEF ର କ୍ଷେତ୍ରଫଳ। ହେଲା, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ହେଉଛି ତ୍ରିଭୁଜ DEF ର କ୍ଷେତ୍ରଫଳ। ବୁଝିଗଲା? ଆଉ କଣ କହିଛି? ଭୂମି ସମାନ, କ୍ଷେତ୍ରଫଳ ସମାନ, ଭୂମି ମଧ୍ୟ କହିଛି ସମାନ। ହେଲା, କ୍ଷେତ୍ରଫଳ ସମାନ, ଭୂମି ମଧ୍ୟ ହେଉଛି ସମାନ। ତେଣୁ ଭୂମି ହେଲା କିଏ ଏଠି? ତେଣୁ ଏବଂ ଭୂମି ହେଲା BC is equal to EF। ହେଲା, ତ ଦତ୍ତ ସମର୍ଥନ ବୁଝି ହେଇଗଲା। ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ DEF ର କ୍ଷେତ୍ରଫଳ ଏବଂ ଭୂମି ହେଲା କୋଉଟା ଦେଖ, ଆର ଭୂମି ହଉଛି BC, ଆର ଭୂମି ହଉଛି DEF। ହେଲା, EF ଆର ହେଲା BC, ତାର ହେଲା EF ହଉଛି ଭୂମି। ବୁଝିଲା? ଦତ୍ତ ପରେ ଆସିବ ପ୍ରାମାଣ୍ୟ। ହେଲା, କଣ ନା ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ସମାନ। ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟ ସମାନ। ହେଲା, କଣ ପ୍ରମାଣ କରିବା? ଦିଟାଙ୍କ ତ୍ରିଭୁଜର ଉଚ୍ଚତା ହଉଛି ସମାନ ପ୍ରମାଣ କରିବା। ମନେ ହେଲା? କଣ ପ୍ରମାଣ କରିବା? ଦୁଇଟାଙ୍କ ତ୍ରିଭୁଜର ଉଚ୍ଚତା ସମାନ। ହେଲା, ଦୁଇଟାଙ୍କ ତ୍ରିଭୁଜର ଉଚ୍ଚତା ସମାନ ପ୍ରମାଣ କରିବା। ବୁଝିଗଲା ଠିକ? ଦତ୍ତ ପ୍ରାମାଣ୍ୟ ସମର୍ଥନ ବୁଝି ହେଇଗଲା, କ୍ଲିୟର ହେଲା ନା କାହା ଡାଉଟ ହେଲା? ଆଉ କ୍ଷେତ୍ରଫଳ ସମାନ ଅଛି, ଭୂମି ସମାନ, ପ୍ରମାଣ କରିବା ଉଚ୍ଚତା ହଉଛି ସମାନ। ହେଲା, ବର୍ତ୍ତମାନ କଣ କରିବା? ଅଙ୍କନ କରିବା। ହେଲା, କଣ କରିବା? ଅଙ୍କନ କରିବା। ଅଙ୍କନ କଣ କରିବା? ଏ ବିନ୍ଦୁରୁ BC ପ୍ରତି AM ଲମ୍ବ ଅଙ୍କନ କରିବା ଏବଂ ଡି ବିନ୍ଦୁରୁ EF ପ୍ରତି DN ଲମ୍ବ ଅଙ୍କନ କରିବା। ହେଲା, ବୁଝିପାରିଲ? ଆର ଲମ୍ବ ତାର ଲମ୍ବ ଅଙ୍କନ କରିବା। କଣ ଲେଖିବା ଏଠି? ତ୍ରିଭୁଜ ABC ରେ ଏ ବିନ୍ଦୁରୁ BC ପ୍ରତି ଲମ୍ବ AM ଓ ତ୍ରିଭୁଜ DEF ରେ, ହେଲା, ତ୍ରିଭୁଜ DEF ରେ ଡି ବିନ୍ଦୁରୁ EF ପ୍ରତି ଲମ୍ବ DN। ହେଲା, EF ପ୍ରତି ଲମ୍ବ DN ଅଙ୍କନ କରାଯାଉ, ଅଙ୍କନ କର। ହେଲା, ବୁଝିହେଲା? କଣ ଅଙ୍କନ କଲେ? ଏ ବିନ୍ଦୁରୁ BC ଲମ୍ବ କି ହେଲା M, D ବିନ୍ଦୁରୁ EF ଲମ୍ବ ହେଲା DN। ହେଲା, ଲମ୍ବ ଅଙ୍କନ କର। ହେଇଗଲା, ବୁଝିହେଲା ସମସ୍ତଙ୍କର? ଅଙ୍କନଟା ବୁଝିହେଲା? ଏମ୍ ହଉଛି ଲମ୍ବ ଆଉ ଏଠି DN ହଉଛି ଗୋଟେ ଲମ୍ବ। ଲମ୍ବ ବୁଝ ତ? ଏଟା ହଉଛି 90 ଡିଗ୍ରୀ। ବୁଝିହେଲା? ଏ ଲମ୍ବଟାକୁ କଣ କହନ୍ତି ନା ଉଚ୍ଚତା କୁହାଯାଏ। ହେଲା, ତ୍ରିଭୁଜଟା ଲମ୍ବ ହେଇଥାଏ, ତାର ଦୈର୍ଘ୍ୟକୁ କଣ କୁହାଯାଏ? ଉଚ୍ଚତା କୁହାଯାଏ। ବୁଝିହେଲା? ସମସ୍ତଙ୍କର ବୁଝିହେଲା ଠିକ ହେଲା ତ? ତେଣୁ କଣ ଜାଣିଲେ ଏଠି? ଲମ୍ବ ଆମେ ପାଇଗଲେ। ଆଚ୍ଛା, ବର୍ତ୍ତମାନ ଆସିବା କୋଉଠିକି? ପ୍ରମାଣ।
ହେଲା, ପ୍ରମାଣ କରିବା। ତ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ କ'ଣ, କିଏ କହିପାରିବ? ତ୍ରିଭୁଜର କ୍ଷେତ୍ରଫଳ କ'ଣ? ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହେଲା, ହାଫ ଭୂମି ଗୁଣନ ଉଚ୍ଚତା। ଆମେ ଜାଣିଛେ ଆଗରୁ, ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ ଭୂମି ଗୁଣନ ଉଚ୍ଚତା। ତାହେଲେ ଦେଖିଲା ଏଠି ତ୍ରିଭୁଜ ଏବିସି ରେ ଉଚ୍ଚତା କିଏ ହେଲା? ଏମ୍। ଭୂମି କିଏ ହେଲା? ବିସି। ତ୍ରିଭୁଜ ଡିଏଫ ରେ ଉଚ୍ଚତା କିଏ? ଡିଏମ୍। ଭୂମି କିଏ? ଏଫ। ହେଲା, ତ ତ୍ରିଭୁଜ ଏବିସି ଓ ତ୍ରିଭୁଜ ଡିଏଫ ରେ ଉଚ୍ଚତା ଯଥାକ୍ରମେ ଏମ୍ ଓ ଡିଏମ୍। ହେଲା, ଆର ଉଚ୍ଚତା ହଉଛି ଏମ୍, ତାର ଉଚ୍ଚତା ହଉଛି ଡିଏମ୍। ଆକୁ ଜାଣିଛେ, ଆର ଭୂମି ହଉଛି ବିସି, ତାର ଭୂମି ହଉଛି ଇଏଫ। ହେଲା, ବୁଝିହେଲା ସମସ୍ତଙ୍କର ନା ବୁଝିହେଲାନି? ଏଠି ବୁଝିହେଲା? ବର୍ତ୍ତମାନ ଆମେ କଣ କରିବା ନା ଲେଖିବା ଏଠି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ। ହେଲା, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ ହେଲା? ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ହାଫ ଗୁଣ ଭୂମି ହେଲା ଏଠି ବିସି, ଉଚ୍ଚତା ହେଲା ଏଠି ଏମ୍। ହେଲା, ତ୍ରିଭୁଜ ଏବିସି ର ହେଲା ହାଫ ଗୁଣ ଭୂମି ଗୁଣ ଉଚ୍ଚତା। ଆଉ ଭୂମି ହେଲା କେତେ? ବିସି। ଉଚ୍ଚତା ହେଲା ଏ ଏମ୍। ହେଲା, ସେମିତି ତ୍ରିଭୁଜ ଡିଇଏଫ ର କ୍ଷେତ୍ରଫଳ କେତେ ହେଲା? ତ୍ରିଭୁଜ ଡିଇଏଫ ଭୂମି ହାଫ ଇଣ୍ଟୁ ଭୂମି, ଭୂମି କେତେ ହେଲା ଦେଖ ଇଏ, ଉଚ୍ଚତା କେତେ ହେଲା? ଡିଏମ୍। ହେଲା, half into EF into DM। ବୁଝିଲା? Half into EF into DM। ଆମେ ତ୍ରିଭୁଜ କ୍ଷେତ୍ର ପାଇଗଲେ, କିନ୍ତୁ ଦତ୍ତ ଅଛି କ'ଣ ନା ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ସମାନ ତ୍ରିଭୁଜ ଡିଇଏଫ ର କ୍ଷେତ୍ରଫଳ। ହେଲା, ବୁଝିହେଲା? ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ସମାନ ହଉଛି ତ୍ରିଭୁଜ ଡିଏଫ ର କ୍ଷେତ୍ରଫଳ। ଦତ୍ତ ଅଛି, ଅଛି ନାଇଁ? ଦତ୍ତରେ ଆମେ ଲେଖିଛେ ତ୍ରିଭୁଜ ଏବିସି କ୍ଷେତ୍ରଫଳ ସମାନ ତ୍ରିଭୁଜ ଡିଏଫ ର କ୍ଷେତ୍ରଫଳ। ବୁଝିହେଲା? ସମସ୍ତଙ୍କୁ ବୁଝିହେଲା ଟିକେ? ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ର କେତେ ପାଇଲେ ଆମେ ଏଠି? ବସେଇବା ମାନ half BC into M, half into BC into AM is equal to କେତେ ହେଲା? ତ୍ରିଭୁଜ ଡିଇଏଫ ର କ୍ଷେତ୍ରଫଳ। ତ୍ରିଭୁଜ ଡିଇଏଫ ର କେତେ ହେଲା? Half into EF into DM। Half into EF into DM। ହେଲା, half into EF into DM। ବୁଝିହେଲା ଟିକେ ନା ବୁଝିହେଲାନି? ତାହେଲେ ମାନେ ଏବିସି କ୍ଷେତ୍ର ମାନ ବସେଇଲେ, ଡିଏଫ କ୍ଷେତ୍ର ମାନ ବସେଇଦେଲେ। ହେଲା, ଦେଖ, ବସେଇଲା ପରେ କ'ଣ ପାଉଛେ ଟିକେ ଦେଖିଲେ ଭଲ ଭାବରେ। ଏକରେ ହାଫ, ସେକରେ ହାଫ କଟିଯିବ, କଟିଯିବ ନା ନାହିଁ? ଏକରେ ବିସି ଇଏଫ କଟିଯିବ, କାହିଁକି ନା ଦତ୍ତ ଅଛି BC is equal to EF।
ହେଲା। ଏଠି ତାହେଲେ ପାଇବା କ'ଣ ଆଉ? M is equal to DN। ଯେହେତୁ BC is equal to EF ଦତ୍ତ ଅଛି, ଯେ ଦତ୍ତ ଅଛି BC ଟା EF ସାଙ୍ଗରେ ସମାନ, ତେଣୁ ଏଠି BC ଆଉ EF କଟିଗଲା, ଆଉ ରହିଲା ଖାଲି AM is equal to DN ହେଇଗଲା। ତ AM ଟା କ'ଣ ଉଚ୍ଚତା, DN ଟା କ'ଣ ଉଚ୍ଚତା, କ'ଣ ବାହାରିଲା? ହେଇଗଲା। ତାହେଲେ ଅତଏବ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟ ସମାନ ହେଲା। ଅନୁରୂପ ଉଚ୍ଚତା ଦ୍ୱୟ ସମାନ। କାହାର କଣ ଡାଉଟ ରହିଲା? ଆଉ କାହାର ବୁଝି ନହେଲା? ଏଥିରେ କାହାର ବୁଝି ନହେଲା କୁହ। ପୁରା ସହଜ ଉପାୟ ଅଛି ନାଇଁ କି? ଆଉ ତ୍ରିଭୁଜର ଆକୁ ଜାଣିଛେ, ତ୍ରିଭୁଜର କ୍ଷେତ୍ରଫଳ ସମାନ, ଭୂମି ସମାନ ହେଲେ ଅନୁରୂପ ଉଚ୍ଚତା ହେବ ସମାନ। କ୍ଲିୟର? ସରିଲା, ଧନ୍ୟବାଦ।